ନମସ୍କାର, ବୁଲେଟିନ୍ ଆରମ୍ଭ କରିବା ସବୁଠାରୁ ବଡ଼ ପାଣିପାଗ ଖବରକୁ ନେଇକି। ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି। ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଓଡ଼ିଶାକୁ ଆଲର୍ଟ ରହିଛି। ସେପଟେ ଅକ୍ଟୋବର 1 ତାରିଖରେ ଆଉ ଏକ ଲଘୁଚାପ ସମ୍ଭାବନା ରହିଛି। ଅକ୍ଟୋବର 2ରେ ନବ ଅବପାତର ରୂପ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ଆକଳନ କରାଯାଇଛି। ଏ ସମୟରେ ସେ ବଡ଼ ଖବର, ବର୍ଷା ପାଇଁ ଓଡ଼ିଶାକୁ ରେଡ୍ ଆଲର୍ଟ। ବଙ୍ଗୋପସାଗରରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ ସୃଷ୍ଟି ହୋଇଛି। ଓଡ଼ିଶାର କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ପାଇଁ ୱାର୍ଣ୍ଣିଂ ରହିଛି। ଭାରତୀୟ ପାଣିପାଗ ବିଭାଗ ତରଫରୁ ଓଡ଼ିଶାକୁ ଆଲର୍ଟ କରାଯାଇଛି। ସେପଟେ ଅକ୍ଟୋବର 1ରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଅକ୍ଟୋବର 2ରେ ଅବପାତର ରୂପ ନେବ। ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗର ଆକଳନ ରହିଛି।
ଘନୀଭୂତ ହେଉଛି ଲଘୁଚାପ କ୍ଷେତ୍ର। ସ୍ପଷ୍ଟ ଚିହ୍ନିତ ଲଘୁଚାପର ପ୍ରଭାବରେ ସାରା ରାଜ୍ୟରେ ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବର୍ଷାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ରର ଫୋରକାଷ୍ଟ ଆମେ ଯଦି କହିବା, ଆସନ୍ତାକାଲି ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ଭିତରେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଘନୀଭୂତ ହୋଇ ଅବପାତ କ୍ଷେତ୍ରରେ ପରିଣତ ହେବ ବୋଲି ସ୍ପଷ୍ଟ କରିଛି। ତେବେ ବର୍ତ୍ତମାନର ସାଟେଲାଇଟ୍ ଇମେଜ ଉପରେ ଯଦି ନଜର ପକାଇବା, ବଙ୍ଗୋପସାଗରରୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଜଳୀୟବାଷ୍ପ ପ୍ରଚୁର ମାତ୍ରାରେ ରାଜ୍ୟ ଭିତରକୁ ପ୍ରବେଶ କରିଛି। ବାଦଲ ଖଣ୍ଡଗୁଡ଼ିକ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆଚ୍ଛାଦିତ ହୋଇଛି। ଇଏ ହେଉଛି ଚିତ୍ର। ଆମେ ଯଦି କହିବା, ବାଦଲ ଖଣ୍ଡ ଯେଉଁଭଳି ଭାବରେ ସଂଗଠିତ ହୋଇଛନ୍ତି ଏବଂ ସମ୍ପୂର୍ଣ୍ଣ ରାଜ୍ୟକୁ ଘେରି ରହିଛନ୍ତି, ଆମେ କହିବା ବିଶେଷ କରି ଓଡ଼ିଶା ଉପରେ ଯେଉଁଭଳି ଭାବରେ ରହିଛି, ତାର ପ୍ରଭାବରେ ଆମେ ଯଦି କହୁଛେ ଓଡ଼ିଶାକୁ ରେଡ୍ ଆଲର୍ଟ ଦିଆଯାଇଛି। ଆଇଏମଡି ପକ୍ଷରୁ ଏ ମ୍ୟାପ୍ ବର୍ତ୍ତମାନ ଜାରି କରାଯାଇଛି। ଆଜି ଦିନ ତମାମ ଓଡ଼ିଶାକୁ ଯଦି ଆମେ କହିବା ରେଡ୍ ଆଲର୍ଟରେ ରଖାଯାଇଛି, ଅର୍ଥାତ୍ ସାରା ଦେଶ ତୁଳନାରେ ଆଜି ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହେବ ବୋଲି ଯାହା ଆଇଏମଡି ପକ୍ଷରୁ ମ୍ୟାପ୍ ଜାରି କରାଯାଇଛି। ସାରା ଓଡ଼ିଶାରେ ଆଜି ବର୍ଷା ହେବା ନେଇ ଆଲର୍ଟ ଦିଆଯାଇଛି। ଅର୍ଥାତ୍ ଆମେ ଯେତେବେଳେ ଦେଖୁଛେ ସାରା ଓଡ଼ିଶା କଥା କୁହାଯାଉଛି, ଅର୍ଥାତ୍ ସାରା ରାଜ୍ୟରେ ପ୍ରଭାବ ଦେଖିବାକୁ ମିଳିବ ଏବଂ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳିବ। ତାରି ଭିତରେ ଦକ୍ଷିଣ ଓଡ଼ିଶା ପକେଟ କଥା ଯଦି କହିବା, ଦକ୍ଷିଣ ଓଡ଼ିଶା ପକେଟରେ ପାଖାପାଖି ଆଶା କରାଯାଉଛି 21 ସେଣ୍ଟିମିଟର ଅର୍ଥାତ୍ 210 ମିଲିମିଟର ପର୍ଯ୍ୟନ୍ତ ବର୍ଷାର ବିସ୍ତୃତି ବୃଦ୍ଧି ପାଇବାର ସମ୍ଭାବନା ଜାହିର କରିଛି ଆଇଏମଡି। ତେଣୁ ସାରା ରାଜ୍ୟରେ ଆମେ ଯଦି କହିବା ଆଜି ଭଲ ବର୍ଷା ହେବ। ତା ସାଙ୍ଗକୁ ଧୀରେ ଧୀରେ କ୍ରମଶଃ ଯେଉଁ ଲଘୁଚାପ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ହୋଇଛି, ତାହା ଅବପାତ କ୍ଷେତ୍ରରେ ପରିଣତ ହେବ। ଆସନ୍ତାକାଲି ମଧ୍ୟ ଦିନ ତମାମ ଏଭଳି ସ୍ଥିତି ଦେଖିବାକୁ ମିଳିବ ଏବଂ 27 ତାରିଖରେ ତାହା ଦକ୍ଷିଣ ଓଡ଼ିଶା ଉପକୂଳ ସଂଲଗ୍ନ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳକୁ ଅତିକ୍ରମ କରିଯିବ। ଏହାପରେ ହିଁ ବର୍ଷାର ପ୍ରଭାବ ବା ବିସ୍ତୃତି କମ୍ ରହିବ। ଏଣୁ 28 ତାରିଖ ପରଠାରୁ ରାଜ୍ୟରେ ବର୍ଷା କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏ ସ୍ଥିତି ବର୍ତ୍ତମାନ ଆଇଏମଡି ପକ୍ଷରୁ ଜାରି କରାଯାଇଛି। ସାରା ଦେଶ ତୁଳନାରେ ଓଡ଼ିଶାକୁ ରେଡ୍ ଆଲର୍ଟ ଦିଆଯାଇଛି ଏବଂ ତାରି ମଧ୍ୟରେ ବର୍ଷା ରହିବ ବୋଲି ଯାହା କୁହାଯାଉଛି 27 ତାରିଖ ପର୍ଯ୍ୟନ୍ତ, 28ରୁ ବର୍ଷା କମିବ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆଇଏମଡି ପକ୍ଷରୁ ଦିଆଯାଇଛି, ଏକ୍ସଟେଣ୍ଡେଡ ଫୋରକାଷ୍ଟର ଯାହା ବର୍ତ୍ତମାନ ରହିଛି, ଆକଳନ କରିଛି ଯେ ଆସନ୍ତା 30 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ବା ଯାହା କଥା କୁହାଯାଉଛି ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍, ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ପୁଣି ଥରେ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ଜାହିର କରିଛି ଆଇଏମଡି। ଏବଂ ତାକୁ ଦେଖିବା ଯଦି ଯେଉଁ ଏକ୍ସଟେଣ୍ଡେଡ ଫୋରକାଷ୍ଟ ଦିଆଯାଇଛି, ବିଶେଷ କରି 3ରୁ 9 ତାରିଖ ପର୍ଯ୍ୟନ୍ତ ଯାହା କୁହାଯାଉଛି ଯେ ମୋଡରେଟ୍, ଆମେ ଯଦି କହିବା ମୋଡରେଟ୍ ପ୍ରୋବାବିଲିଟି, ଅର୍ଥାତ୍ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାହା ଅବପାତରେ ପରିଣତ ହେବାର ସମ୍ଭାବନା ଆମେ ଯଦି କହିବା ଯଥେଷ୍ଟ ଅଧିକ ରହିଥିବା କୁହାଯାଇଛି। ଏବଂ ବଙ୍ଗୋପସାଗର ସୃଷ୍ଟି ହେଲେ ପୁଣି ଥରେ ଓଡ଼ିଶା ଉପକୂଳରେ ବର୍ଷା କରାଇବା ନେଇ ଏକ ପ୍ରକାର ସ୍ପଷ୍ଟ ସୂଚନା ଦିଆଯାଇଛି, ଆମେ ଯଦି କହିବା 3 ତାରିଖରୁ 10 ତାରିଖ ମଧ୍ୟରେ। ଏବଂ ଆଇଏମଡି ପକ୍ଷରୁ ଯାହା କୁହାଯାଇଛି ଯେ 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାର ପ୍ରଭାବରେ ଅକ୍ଟୋବର 1 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। 2 ତାରିଖ ବେଳକୁ ତାହା ଅବପାତର ରୂପ ନେବ, ତାହାର ପ୍ରଭାବରେ 3 ତାରିଖରୁ ବର୍ଷା ହୋଇପାରେ ବା 3ରୁ ବର୍ଷା ହେବ ବୋଲି ଏକ ପ୍ରକାର ସ୍ପଷ୍ଟ କରିଛି ଆଇଏମଡି। ଯଦିଓ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏପର୍ଯ୍ୟନ୍ତ ସେ ନେଇ କୌଣସି ପ୍ରକାର ସୂଚନା ଦେଇନାହିଁ ଯେ କେଉଁଠି ଏହାର ପ୍ରଭାବ କେତେ ରହିବ, କେଉଁଠି କେତେ ବର୍ଷା ହେବ ତାହା ଜଣା ନାହିଁ। କିନ୍ତୁ ଆଇଏମଡିର ଆକଳନ ଅନୁଯାୟୀ ଆମେ ଯଦି କହିବା ଆଉ ଏକ ଲଘୁଚାପ କ୍ଷେତ୍ର 30 ତାରିଖ ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ପୁଣି ଥରେ 1ରୁ 2 ତାରିଖ ମଧ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ଏବଂ ପୁଣି ଥରେ ଆମେ।
ଯଦି କହିବା, ଲଘୁଚାପ କ୍ଷେତ୍ରକୁ ନେଇ ଗୋଟେ ପ୍ରକାର ଡର ବଢୁଥିବା ବେଳେ ପଛକୁ ପଛ ଲଘୁଚାପ ଆସିବ ବୋଲି ପୂର୍ବରୁ ଆଇଏମଡି ଆକଳନ କରିଥିଲା ଏବଂ ସେହି ଆକଳନ ଅନୁଯାୟୀ ଆସନ୍ତା 30 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ପାଇଁ ଯାଉଛି।
ଚଣ୍ଡିଗଡ଼ରେ ମିଗ୍ 21ର ଶେଷ ଉଡ଼ାଣ କରାଯାଉଛି। ଲାଇଭ୍ ଚିତ୍ର ଆମେ ଦେଖିବା, ଯେଉଁଭଳି ଭାବରେ ଅନେକ ବର୍ଷ ଧରି ମିଗ୍ 21 ଯେ କ୍ଷେପଣାସ୍ତ୍ର ଯେଉଁ ରହିଛି, ମିଗ୍ 21 ବିମାନ, ତାହା ଭାରତୀୟ ସେନାର ବହୁତ ସାହାଯ୍ୟ କରିଥିଲା। ଅନେକ ଯୁଦ୍ଧରେ ଇଏ ମିଗ୍ 21 ବିମାନ ଆମର ସାହାଯ୍ୟ କରିଛି, ଅନେକ ଯୁଦ୍ଧ ଆମେ ଜିତି ପାରିଛୁ। ଆଜି ମିଗ୍ 21ର ଶେଷ ଉଡ଼ାଣ ରହିଛି, ଅବସର ଦିଆଯାଉଛି। ଅନେକ ବର୍ଷର ଧରି ମିଗ୍ 21ର ଯେଉଁ ଐତିହାସିକ ଆମେ କହିପାରିବା ଯାତ୍ରା ଥିଲା ଭାରତୀୟ ଏୟାରଫୋର୍ସ ସହିତ ବା ଭାରତୀୟ ବାୟୁସେନା ସହିତ, ଆଜି ତାହା ଶେଷ ହେବା ପାଇଁ ଯାଉଛି ଏବଂ ଚଣ୍ଡିଗଡ଼ରେ ମିଗ୍ 21ର ଶେଷ ଉଡ଼ାଣ ରହିଛି। ଇଏ ଚଣ୍ଡିଗଡ଼ରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ମିଗ୍ 21 ବିମାନ ରହିଛି। ଅନେକ ସମୟରେ ଅନେକ ଯୁଦ୍ଧ ଆମେ କହିପାରିବା ମିଗ୍ 21ର ଅବଦାନ ରହିଛି। ମିଗ୍ 21 ବିମାନର ଆଜି ଶେଷ ଉଡ଼ାଣ କରାଯାଉଛି ଚଣ୍ଡିଗଡ଼ରୁ। ଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ଭାରତୀୟ ବାୟୁସେନାର ଏକ ଆମେ କହିପାରିବା ପ୍ରଭାରୀ ହିସାବରେ କାମ କରିଛି ମିଗ୍ 21। ଏବେ ନୂଆ ଯେତିକି ତେଜସ୍ କଥା କହିପାରିବା, ରାଫେଲ କଥା କହିପାରିବା, ଅନେକ ଯୁଦ୍ଧ ବିମାନ ଆସିଛି, ଜେଟ୍ ଆସିଛି, କିନ୍ତୁ ମିଗ୍ 21ର ଜାଗା ସବୁବେଳେ ଅଲଗା ହିଁ ରହିବ। କାରଣ ଅନେକ ଯୁଦ୍ଧ କଥା କହିପାରିବା ବା ଆମେ ଶତ୍ରୁପକ୍ଷକୁ ମାତ ଦେବା ପାଇଁ ମିଗ୍ 21ର ଅବଦାନ ବହୁତ ରହିଛି। ଏ ଚଣ୍ଡିଗଡ଼ରୁ ଇଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି। ଚଣ୍ଡିଗଡ଼ରେ ମିଗ୍ 21 ବିମାନର ଶେଷ ଉଡ଼ାଣ ରହିଛି। ଅନେକ ଯୁଦ୍ଧ କଥା କହିବା ବା ଭାରତୀୟ ବାୟୁସେନା ଏକ ଶକ୍ତି ରୂପରେ ମିଗ୍ 21କୁ ଦେଖାଯାଏ ଏବଂ ଇଏ ଚିତ୍ର ଆପଣ ଦେଖିପାରୁଥିବେ, ବାୟୁସେନାର ତମାମ ଅଫିସର ମାନେ ପ୍ରେଜେଣ୍ଟ ରହିଛନ୍ତି। ଚଣ୍ଡିଗଡ଼ରୁ ଇଏ ଲାଇଭ୍ ଚିତ୍ର ଆପଣ ଦେଖିପାରୁଥିବେ। ବାୟୁସେନା ତରଫରୁ ଇଏ ଶେଷ ଉଡ଼ାଣ କରାଯାଉଛି। ଗୋଟେ ଇମୋସନାଲ ମୁଭମେଣ୍ଟ ଆମେ କହିପାରିବା, କାରଣ ଭାରତୀୟ ବାୟୁସେନାରେ ତଦାରଖ ରହିଥିଲା ମିଗ୍ 21 ଏବଂ ଅନେକ ଅବଦାନ ରହିଛି ମିଗ୍ 21 ଯୁଦ୍ଧ ବିମାନର, ଯାହାକି ଭାରତ ପାକିସ୍ତାନ ଯୁଦ୍ଧ ହେଉ, ଭାରତ ଚାଇନା ଯୁଦ୍ଧ ହେଉ, ଅନେକ ବର୍ଷ ଧରି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ମିଗ୍ 21 ବିମାନର ଶେଷ ଉଡ଼ାଣ ଆମେ କହିପାରିବା। ଆଜି ପରେ ୟାକୁ ଅବସର ଦିଆଯାଉଛି। ମିଗ୍ 21 ବିମାନ ଅନେକ ଯୁଦ୍ଧରେ ତ ଆମକୁ ସହଯୋଗ କରିଛି, ତା ସହିତ କିଛି ଆକ୍ସିଡେଣ୍ଟ ବା ଦୁର୍ଘଟଣା ମଧ୍ୟ ଘଟିଥିଲା। ଆମର ବୀର ଯବାନମାନେ ମଧ୍ୟ ଶହୀଦ ହେବାର ଏଥିରେ ସୂଚନା ରହିଥିଲା ଏବଂ ଯେହେତୁ ବହୁତ ବର୍ଷ ପୁରୁଣା ହୋଇଯାଇଥିଲା, ତାକୁ ଏବେ ଅବସର ଦେବାର ସମୟ ଆସିଛି। ଇଏ ସେ ଚିତ୍ର ଆପଣ ଲାଇଭ୍ ଚିତ୍ର ଚଣ୍ଡିଗଡ଼ରୁ ଦେଖୁଛନ୍ତି। ଶେଷ ଉଡ଼ାଣ ଭରିଛି ମିଗ୍ 21 ବିମାନ। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁ ଆକାଶ ପଥରେ ଗର୍ଜନ କରି ଯାଉଛି ସେ ଜେଟ୍, ସେଇ ଯୁଦ୍ଧ ବିମାନ କେମିତି ଯାଉଛି ଆପଣ ଦେଖିପାରୁଥିବେ। ମିଗ୍ 21 ରଷିଆ ମେଡ୍ ରହିଛି ଏବଂ ୟାକୁ ବହୁତ ଆମେ କହିବା ଭାରତୀୟ ବାୟୁସେନା ୟାକୁ ବହୁତ ବ୍ୟବହାର କରିଛି। ଅନେକ ଯୁଦ୍ଧରେ ମିଗ୍ 21 ବ୍ୟବହାର କରାଯାଇଛି। ଯେତେବେଳେ ଆକାଶ ପଥରେ ଭାରତର ଶକ୍ତି ଯେତେବେଳେ ଦେଖାଯାଏ, ସେ ସମୟରେ ମଧ୍ୟ ନିକଟରେ ମଧ୍ୟ ଆମେ କହିପାରିବା ଯେତେବେଳେ ପୁଲୱାମା ଘଟଣା ପରେ ମଧ୍ୟ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା, ବାଲାକୋଟ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା, ସେ ସମୟ କଥା କହିପାରିବା। ତା ପୂର୍ବରୁ ମଧ୍ୟ କାର୍ଗିଲ ଯୁଦ୍ଧ କଥା କହିପାରିବା, ଚାଇନା ସହିତ ଯୁଦ୍ଧ ଏବଂ ପାକିସ୍ତାନ ସହିତ ଯୁଦ୍ଧ ସମୟରେ ମଧ୍ୟ ଅନେକ ସମୟରେ ଇଏ ମିଗ୍ 21 ସହାୟତା କରିଛି। ଇଏ ଚିତ୍ର ଆପଣ ଦେଖିପାରୁଥିବେ, ସେ ପାଇଲଟ ମାନେ ରହିଛନ୍ତି। ଚଣ୍ଡିଗଡ଼ରେ ମିଗ୍ 21ର ଶେଷ ଉଡ଼ାଣ, ଅନେକ ଅବଦାନ ରହିଛି। ଇଏ ସେ ଚିତ୍ର, ସେ ବିଶାଳ ମିଗ୍ 21କୁ ଆପଣ ଦେଖିପାରୁଥିବେ। ଇଏ ଯୁଦ୍ଧ, ଇଏ ଯେଉଁ ଜେଟ୍ ରହିଛି, ଇଏ ଜେଟ୍ର ବହୁତ ଅବଦାନ ରହିଛି ଭାରତୀୟ ବାୟୁସେନା ଏବଂ ଭାରତ ପ୍ରତି, ଯାହାକି ଅନେକ ସମୟରେ ଏକ ପ୍ରାଚୀର ଭଳି ଠିଆ ହୋଇଛି ଏବଂ ଆକାଶ ମାର୍ଗରେ ଭାରତକୁ ଆମେ କହିପାରିବା ଗାର୍ଡ କରିଛି। ଅନେକ ଯୁଦ୍ଧ ମଧ୍ୟ ଜିତିବାରେ ଇଏ ମିଗ୍ 21ର ହାତ ରହିଛି ଏବଂ ଏବେ ଯେହେତୁ ଅନେକ ବର୍ଷ ହୋଇଯାଇଛି ଏ ବିମାନ ଗୁଡ଼ିକ, ଏବେ ତାଙ୍କୁ ରିଟାୟାର ଦେବା ସମୟ ଆସିଯାଇଛି। ଇଏ ଶେଷ ଉଡ଼ାଣ ଆଜି ଚଣ୍ଡିଗଡ଼ରୁ ମିଗ୍ 21ର ଶେଷ ଉଡ଼ାଣ ଆପଣ ଦେଖିପାରୁଥିବେ। ଚଣ୍ଡିଗଡ଼ରୁ ଲାଇଭ୍ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅନେକ ଅବଦାନ ରହିଛି। ଯୁଦ୍ଧର କଥା କହିପାରିବା, ଭାରତୀୟ ବାୟୁଶକ୍ତିର, ବାୟୁସେନାର ଶକ୍ତିକୁ ବଢ଼ାଇବାରେ ମିଗ୍ 21 ଅବଦାନ ରହିଛି। ତା ସହିତ ଅନେକ ଦୁର୍ଘଟଣା ମଧ୍ୟ ଘଟିଛି। ନିକଟ ଆମେ କହିବା ଯଦି ଇତିହାସ କଥା ଯଦି ଆମେ କହିବା, ଅନେକ ଆମର ପାଇଲଟ ବା ଯେଉଁ ସାହସୀ ଯବାନ ରହିଛନ୍ତି ଏୟାରଫୋର୍ସ, ସେମାନେ ମଧ୍ୟ ମୃତ୍ୟୁବରଣ କରିଛନ୍ତି ଏଇ ବିମାନ ପାଇଁ। ୟାକୁ କୁହାଯାଏ ଫ୍ଲାଇଂ କଫିନ୍ ହିସାବରେ ବେଳେବେଳେ ମଧ୍ୟ ଅଭିଯୋଗ ଆସିଥାଏ, କାରଣ ଯେତେବେଳେ ତାର ଅବସର ସମୟ ଆସିଯାଇଥିଲା, ତାପରେ ମଧ୍ୟ ଏହାକୁ ଉଡ଼େଇବାର କୋସିସ କରାଯାଇଥିଲା। ଅନେକ ଦେଶରେ ଇଏ ରହିଛି ଏବଂ ଭାରତରେ ମଧ୍ୟ କହିବା ଯଦି ୟାର ଗୋଟେ ସ୍ୱର୍ଣ୍ଣିମ ଇତିହାସ ରହିଛି। ମିଗ୍ 21ର ଅନେକ ଯୁଦ୍ଧ ଆମେ ୟା ପାଇଁ ଜିତିପାରିଛୁ ଏବଂ ଆଜି ଯେହେତୁ ଯୁଦ୍ଧର ଦୃଶ୍ୟ ଶତ୍ରୁମାନେ ଥରି ଉଠୁଥିଲେ, ଇଏ ଚିତ୍ର ଆପଣ ଦେଖିପାରୁଥିବେ, ଯାହାକି ଚଣ୍ଡିଗଡ଼ ମିଗ୍ 21 କେତେ ପାକିସ୍ତାନ ଆମେ କହିପାରିବା ଚାଇନାର ନିଦ ହଜାଇଛି ଏ ମିଗ୍ 21 ବିମାନ। କାର୍ଗିଲ ଯୁଦ୍ଧଠାରୁ ଆରମ୍ଭ କରିକି ଅନେକ ଯୁଦ୍ଧରେ, 62 ୱାର୍ କଥା କହିପାରିବା, ଅନେକ ଯୁଦ୍ଧ ସମୟରେ ମଧ୍ୟ ଇଏ ମିଗ୍ 21 ତାର ଜଲବା ଦେଖେଇଛି। ଆଜି ଅବସର ନେଇଛି ସତ, କିନ୍ତୁ ତାହାର ସ୍ମରଣ, ତାର ଆମେ କହିପାରିବା ଇତିହାସ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହେଇଯିବ, କାରଣ ଭାରତୀୟ ନୌସେନାର, ଭାରତୀୟ ବାୟୁସେନାର ଯେଉଁ ଇତିହାସରେ ମିଗ୍ 21ର ଅବଦାନ ଅନନ୍ୟ ରହିଛି। ଚଣ୍ଡିଗଡ଼ରେ MiG-21ର ବା ମିଗ୍ 21ର ଶେଷ ଉଡ଼ାଣ, ଯେଉଁ ଯୋଦ୍ଧା ଆକାଶରେ ଗର୍ଜନ କରୁଥିଲେ, ଯାହାର ଦୃଶ୍ୟ ଦେଖି ଶତ୍ରୁମାନେ ଥରି ଉଠୁଥିଲେ, ସେ ଏବେ ଭାରତୀୟ ବାୟୁସେନାକୁ ବିଦାୟ ଦେଉଛନ୍ତି। ହଁ ଆଜ୍ଞା, ଆକାଶରେ ଆଉ ଗର୍ଜିବ ନାହିଁ ମିଗ୍ 21।
ଆଜି ଭାରତୀୟ ସେନାରୁ ଅବସର ନେବ ମିଗ୍ 21 ବିମାନ। 6 ଦଶକ ପରେ ଚଣ୍ଡିଗଡ଼ ଏୟାରବେସ୍ରେ ଅବସର ନେବ ଭାରତୀୟ ସେନାର ଏହି ଘାତକ ଯୁଦ୍ଧ ବିମାନ। ଭବ୍ୟ ବିଦାୟ ଦେବାକୁ ଏଥିପାଇଁ ପ୍ରସ୍ତୁତି ଜୋରଦାର କରାଯାଇଛି। ଆପଣ ଚିତ୍ର ଦେଖିପାରୁଥିବେ, ଚଣ୍ଡିଗଡ଼ରେ ଅନୁଷ୍ଠିତ ହେଉଛି ସ୍ୱତନ୍ତ୍ର ଉତ୍ସବ। ଦୀର୍ଘ ବର୍ଷ ଧରି ଭାରତୀୟ ସେନାର ପରାକ୍ରମର ପ୍ରତୀକ ଥିଲା ମିଗ୍ 21 ଏବଂ ଏହି ଯୁଦ୍ଧ ବିମାନ ପାଇଁ ସେନା ସବୁବେଳେ ଶତ୍ରୁପକ୍ଷକୁ ମାତ୍ ଦେବାରେ ସଫଳ ହୋଇଛି। 1965 ଭାରତ ପାକିସ୍ତାନର ଯୁଦ୍ଧରୁ ଅପରେସନ ସିନ୍ଦୁର ପର୍ଯ୍ୟନ୍ତ ସବୁଠି ପରାକ୍ରମ ଦେଖାଇଛି ଏହି ବିମାନ। ଏବେ ଶେଷ ଥର ପାଇଁ ଉଡ଼ାଣ ଭରିବ ମିଗ୍ 21। ଗତ ଅଗଷ୍ଟ ମାସରେ ରାଜସ୍ଥାନର ନାଲ ବାୟୁସେନା ଏୟାରବେସ୍ରୁ ଦେଖିବାକୁ ମିଳିଥିଲା ଶେଷ ମିଗ୍ 21ର ଉଡ଼ାଣ। ଉଡ଼ାଣରେ ସାମିଲ ଥିଲେ ନିଜେ ବାୟୁସେନା ମୁଖ୍ୟ। ନିରନ୍ତର ସେବା ଯୋଗାଇବାରେ ଏହି ବିମାନ ଭାରତୀୟ ବାୟୁସେନାର ଗର୍ବ ଓ ଗୌରବ। ମିଗ୍ 21ର ଅବସର ଭାରତୀୟ ବାୟୁସେନାର ଏକ ନୂଆ ଶକ୍ତିର ଆରମ୍ଭ ହେବ। ଏହାକୁ ସ୍ୱଦେଶୀ ତେଜସ୍ LCA Mark 1A ଦ୍ୱାରା ବଦଳାଯିବ। ତାର ରିପ୍ଲେସମେଣ୍ଟ ଆସିଛି, ଯାହା ମିଗ୍ 21ର।